ଓଟିଭିର ଯେଉଁ ପ୍ରୟାସ ପ୍ରତ୍ୟେକ ବର୍ଷ ଡିସେମ୍ବର 1 ତାରିଖରେ କରାଯାଉଛି, ସେ ପ୍ରୟାସରେ ଆଜି ବି ସାମିଲ ହୋଇଥିଲେ ହଜାର ହଜାର ରାଜଧାନୀ ବାସିନ୍ଦା ବା ଆମେ କହିପାରିବା ବିଭିନ୍ନ ସ୍ଥାନରୁ ଆସିଥିବା ଲୋକମାନେ। ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ସେଭେନ୍ଥ ବାଟାଲିୟନରେ ପୁରା କ୍ରାଉଡ୍ ଭର୍ତ୍ତି ରହିଛି, କାରଣ କିଛି ସମୟ ପୂର୍ବରୁ ଠିକ୍ 6ଟା 45 ମିନିଟ୍ ସମୟରେ ହିଁ ଏଇଠାରୁ ଆରମ୍ଭ ହୋଇଥିଲା ରନ୍ ଟୁୱାର୍ଡସ୍ ଲାଇଫ୍, ଅର୍ଥାତ୍ ଜୀବନ ପାଇଁ ପାଦେ ଆଗକୁ ଯିବା ପାଇଁ ଓଟିଭିର ଯେଉଁ ସ୍ଲୋଗାନ ରହିଛି। ଗୋଟେ ପଟେ ବିଶ୍ୱ ଏଡ୍ସ ଦିବସର ସ୍ଲୋଗାନ ଆଜି ରହିଛି ନୋ your status, କିନ୍ତୁ ସେପଟେ ଯଦି ଆମେ କହିପାରିବା ଓଟିଭିର ସ୍ଲୋଗାନ ଯାହାକି ପ୍ରତ୍ୟେକ ବର୍ଷ ଡିସେମ୍ବର 1 ତାରିଖରେ ରହିଥାଏ ରନ୍ ଟୁୱାର୍ଡସ୍ ଲାଇଫ୍, ସେଇ ସ୍ଲୋଗାନକୁ ନେଇ ଜୀବନ ଅଭିମୁଖେ ଆଉ ଗୋଟେ ପାଦ ଆଗକୁ ବଢ଼ିଥିଲେ। କିନ୍ତୁ ଆଉ ଗୋଟିଏ କଥା ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ଜୀବନ ପାଇଁ ଏଇ ଯେଉଁ ଗୋଟେ ପାଦ ଆଗକୁ ବଢ଼ିଛନ୍ତି, ଏଥିରେ ଯେ କେବଳ ଯେଉଁମାନଙ୍କର ଦୁଇ ଗୋଡ଼ ଚାଲୁଛି ସେମାନେ ଚାଲୁଛନ୍ତି ତା ନୁହେଁ, ସେମାନଙ୍କ ସହିତ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ରହିଛନ୍ତି ସେମାନେ ବି ସାମିଲ ହୋଇଛନ୍ତି। ସେମାନେ ବି ଏଡ୍ସର ସଚେତନତା ସୃଷ୍ଟି କରିବାରେ ଓଟିଭି କି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସେ ଆସି ପହଞ୍ଚନ୍ତି। ପ୍ରତ୍ୟେକ ବର୍ଷ ଓଟିଭି ପାଇଁ ଆପଣ ଦୌଡ଼ୁଛନ୍ତି, ଆଜି ବି ଆସିଛନ୍ତି ଏବଂ ରନ୍ ଟୁୱାର୍ଡସ୍ ଲାଇଫ୍ର ଯେଉଁ ଭିନ୍ନ ଧରଣର ମେସେଜ ଆପଣ ଦେଉଛନ୍ତି, ଓଟିଭିର ଯେଉଁ ବାର୍ତ୍ତା, ସେ ବାର୍ତ୍ତାକୁ ସମ୍ପୂର୍ଣ୍ଣ ଦେଉଛନ୍ତି, ଆମେ ଦେଖିପାରୁଛୁ। କେମିତି ଲାଗେ ଏବଂ କ'ଣ ସଚେତନତା ଦେବେ?
ମୁଁ ତ ପ୍ରତ୍ୟେକ ବର୍ଷ ମାନେ ଇଏ କରେ, ସେ ସବୁବେଳେ ଟ୍ରାଏ କରେ ଆସିବା ପାଇଁ। ଏଥର ଆସିକିନା ମୁଁ କମ୍ପ୍ଲିଟ୍ ମଧ୍ୟ କରିଛି। ମାନେ ଏଇ ରନ୍କୁ ଷ୍ଟାର୍ଟିଂରୁ ଜାଗି ମ୍ୟାମ୍ଙ୍କ ଥ୍ରୁରୁ ଫ୍ଲାଗ୍ ଅଫ୍ ହେବା ପରଠୁ ଆସିକିନା ଏବେ ବର୍ତ୍ତମାନ ଫିନିସିଂ ପଏଣ୍ଟ ଆସିକି ପହଞ୍ଚିଲି। ଯେମିତି ଆପଣ ଦେଖିପାରୁଥିବେ, ମୋ ସାଙ୍ଗରେ ମୋ ଦୁଇ ସହକର୍ମୀ ମୋତେ ବହୁତ ସାହାଯ୍ୟ କରିଥିଲେ ଏଇ ରନ୍ ଫିନିଶ୍ କରିବା ପାଇଁ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜିର ଏଇ ଓଟିଭିର ଯେଉଁ ପ୍ରୟାସ ହେଇଛି କି ଯେଉଁ ୱାର୍ଲଡ ଏଡ୍ସ ଡେର ଗୋଟେ ବାର୍ତ୍ତା ଦେବା ପାଇଁ, ତ ଯେମିତି ସମସ୍ତେ ଜାଣିଛନ୍ତି ଯେ prevention is better than cure. ତ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସୁରକ୍ଷା ନେବା ଉଚିତ ଆଉ ନିଜେ ସାବଧାନ ରହିଲେ ହିଁ ଅନ୍ୟ ମାନେ ଦେଶ ସୁଧୁରିବ, ସମସ୍ତେ ସୁଧୁରିବା। ଫାଷ୍ଟ ନିଜେ ସୁଧୁରିଲେ ଆମେ ଅନ୍ୟକୁ ଜଣଙ୍କୁ ମାନେ କହିପାରିବା।
ନିଶ୍ଚୟ ରୂପେ ନିଜେ ସୁଧୁରିଲେ ହିଁ ଦେଶ ସୁଧୁରିବ, ଯାହାର ମେସେଜ ଦଉଛନ୍ତି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ରନ୍ ଟୁୱାର୍ଡସ୍ ଲାଇଫ୍ର ମେସେଜ ସେ ଦଉଛନ୍ତି। ଆଉ ମଧ୍ୟ କିଛି ଦେଖେଇବାକୁ ଚାହିଁବି, ଯେଉଁମାନେ ଏଠାରେ ଉପସ୍ଥିତ ହୋଇଛନ୍ତି, ପାଖାପାଖି ଆମେ କହିପାରିବା ମ୍ୟାରାଥନ୍ ଗୋଟେ ପ୍ରକାର ଶେଷ ହୋଇଗଲାଣି, କାରଣ ଯେଉଁ ମ୍ୟାରାଥନ୍ ଆରମ୍ଭ ହୋଇଥିଲା ସେଭେନ୍ଥ ବାଟାଲିୟନରୁ ତାହା ଜୟଦେବ ବିହାର ଦେଇ ଆଚାର୍ଯ୍ୟ ବିହାର ପୁଣି ନାଲକୋ ଛକ ଦେଇ ପହଞ୍ଚିଛି ସେଭେନ୍ଥ ବାଟାଲିୟନରେ। ଆଉ କିଛି ସମୟ ପରେ ମ୍ୟୁଜିକାଲ ଇଭେଣ୍ଟ ହେବ। ଆପଣ ବି ରନ୍ ଟୁୱାର୍ଡସ୍ ଲାଇଫ୍ରେ ଦୌଡ଼ୁଛନ୍ତି, ଓଟିଭିର ଏଇ ମ୍ୟାରାଥନରେ ସାମିଲ ହୋଇଛନ୍ତି, କ'ଣ ମେସେଜ ଦେବାକୁ ଚାହିଁବେ?
ନିଜେ ତେଣୁ ପାଇଁ ଆଜିର ଏଇ ଯେଉଁ ବାର୍ତ୍ତା ଦିଆଯାଉଛି ଯେ ଆଜିର ଏଡ୍ସ ଦିବସରେ ନିଜେ ଫିଟ୍ ରୁହନ୍ତୁ, ଅନ୍ୟମାନଙ୍କୁ ବି ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ତେଣୁ ପାଇଁ ନିଜେ ହମ୍ ଫିଟ୍ ତ ଇଣ୍ଡିଆ ବି ଫିଟ୍ ହେ। ତେଣୁ ସମସ୍ତଙ୍କୁ ବାର୍ତ୍ତା ରହୁଛି, ସବୁବେଳେ ନିଜ ସ୍ୱାସ୍ଥ୍ୟକୁ ହିଁ ଠିକ୍ ରଖନ୍ତୁ।
ନିଶ୍ଚୟ ରୂପେ ସାଧାରଣ ଲୋକ ତ ପ୍ରତିକ୍ରିୟା ରହୁଛନ୍ତି, କିନ୍ତୁ ଅଭିନେତା ଅଭିନେତ୍ରୀ ମାନେ ମଧ୍ୟ ବିଶ୍ୱ ଏଡ୍ସ ଦିବସରେ ଓଟିଭିର ସାଥୀ ଦେଇଛନ୍ତି, ଅର୍ଥାତ୍ ଆମେ ଓଟିଭି ସାଙ୍ଗରେ ସେମାନେ ବି ଦୌଡ଼ୁଛନ୍ତି ଏବଂ ରନ୍ ଟୁୱାର୍ଡସ୍ ଲାଇଫ୍ର ଯେଉଁ ମେସେଜ ରହିଛି ତାକୁ ଆଉ ପଦେ ଆଗକୁ ନେଇଛନ୍ତି। ଆମ ସହିତ ରହିଛନ୍ତି ଅଭିନେତ୍ରୀ ସିଧାସଳଖ, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବେ। ପ୍ରତ୍ୟେକ ବର୍ଷ ଆମେ ଦେଖୁ ଓଟିଭିର ଏଇ ପ୍ରୟାସରେ ଆପଣ ବି ସାମିଲ ହୋଇଥାନ୍ତି, ଚଳିତ ବର୍ଷ ବି ସାମିଲ ହୋଇଛନ୍ତି, କ'ଣ ଭିନ୍ନ ମେସେଜ ଦେବାକୁ ଚାହିଁବେ?
Well, I'm very much delighted to be a part of this mini marathon which is organized by OTV. ଏଇଟା ସବୁ 6-7 ବର୍ଷ ହେଲାଣି ହେଇ ଆସିଛି and which is very good to aware the people about running, about against the AIDS, and ବହୁତ ଖୁସି ଲାଗୁଛି କି ଏଇଭଳିଆ ଗୋଟେ ଇନିସିଏଟିଭ୍ ନେଇଛନ୍ତି ଆଣ୍ଡ ଏଇଟା ବହୁତ ଭଲ ମାଧ୍ୟମ ଟୁ ସେ ଦ ପିପଲ୍ କି ଗୋଟେ ହିଁ ଜୀବନ ପାଇଛୁ, କାହିଁକି ଆମେ ଫିଟ୍ ରହିବାନି, କାହିଁକି ହେଲ୍ଦି ରହିବାନି, ରାଦର ଦେନ୍ ଆମେ ଘରେ ବସିକି ରହିବା। ବାସ୍ କିଛି ସମୟ ଦୌଡ଼ନ୍ତୁ so that you will stay healthy and fit. Thank you so much.
ନିଶ୍ଚୟ ରୂପେ ଆପଣ ବି ପ୍ରତ୍ୟେକ ବର୍ଷ ସାମିଲ ହୁଅନ୍ତି, ଆମେ ଦେଖିଥାଉ, ଚଳିତ ବର୍ଷ ବି ସାମିଲ ହୋଇଛନ୍ତି, କ'ଣ ରହିବ ବାର୍ତ୍ତା ଯେଉଁମାନେ ଆପଣଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଆଉ ଖାସ କରି ଓଡ଼ିଶାବାସୀଙ୍କ ପାଇଁ?
ୱେଲ୍, ଆଜି ତ ମୋତେ ବହୁତ ଖୁସି ଲାଗୁଛି। ଆଜି ଏ ସୁନ୍ଦର ମ୍ୟାରାଥନରେ ମୋତେ ପାର୍ଟ ମୁଁ ହେଇପାରିଛି ଆଜି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତାଠୁ ବେଶୀ ଖୁସି ଲାଗୁଛି କି ପ୍ରତି 6 ବର୍ଷ 7 ବର୍ଷ ହେଲା ଏଇଟା କଣ୍ଟିନ୍ୟୁ ହେଇ ଆସିଛି ଆଉ ଆଜି ମୁଁ ବୋଧେ ଦୁଇଥର ମୁଁ ଜଏନ୍ କରିବା ମୋତେ ସେ ସୁଯୋଗ ମିଳିଛି। ଆଜି ହେଉଛି ସେକେଣ୍ଡ ଟାଇମ୍। ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ଏଭ୍ରିବଡି can run, ସମସ୍ତେ ଦୌଡ଼ି ପାରିବେ। ଆଣ୍ଡ ଆଜିକା ଡେଟ୍ରେ ଷ୍ଟେ ଫିଟ୍, ଷ୍ଟେ ହେଲ୍ଦି ରହିବା ସମସ୍ତଙ୍କର ଗୋଟେ ଲାଇଫ୍ର ଗୋଟେ ମନ୍ତ୍ରା ହେଇଗଲାଣି। ତ ସେଇଟା ସମସ୍ତଙ୍କ ପାଖରେ ରହିବା ଦରକାର। ଇଭେନ୍ ଏମିତି ନୁହଁ କି ଖାଲି ଯେଉଁମାନେ ମିନି ମାରାଥନ, ଯେଉଁମାନେ ଆଥଲେଟିକ୍, ଯେଉଁମାନେ ଏକଦମ ସ୍ପେଶାଲ, ଯେଉଁମାନେ ରନର, ସେମାନେ ହିଁ ଦୌଡ଼ିବେ। ନାହିଁ, ଏଭ୍ରିବଡି can run, ସମସ୍ତେ ଦୌଡ଼ି ପାରିବେ, ସମସ୍ତେ ଫିଟ୍ ରହିବା ଦରକାର। ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍। ମର୍ଣ୍ଣିଂରେ ଉଠିକି ଆଟଲିଷ୍ଟ 1 ଆୱାର ୱାକ୍, ଯେଉଁଟାକି ମୁଁ ବିଲିଭ୍ କରେ। ଦେନ୍ ଆଜି ଏଇ ସୁନ୍ଦର ମାହୋଲରେ ପୁରା ସମସ୍ତେ ଆଜି ଏକାଠି ହେଇଛୁ, ସମସ୍ତେ ଯେଉଁ ଜୋସ୍ରେ ଅଛୁ, that will be very matlab very cheerful today. That's why I'm here and
ନିଶ୍ଚୟ ରୂପରେ ଆପଣ ଦେଖୁଥିଲେ ଆମ ସହିତ ଅଭିନେତ୍ରୀ ମାନେ ରହିଥିଲେ, ସେମାନେ ନିଜ ନିଜର ପ୍ରତିକ୍ରିୟା ଦେଉଥିଲେ ଏବଂ ଆଉ ମଧ୍ୟ ରହିଛନ୍ତି ଏଲିନା ରହିଛନ୍ତି, ଯିଏକି ଗତ ବର୍ଷ ଆମ ସହିତ ସାମିଲ ହୋଇଥିଲେ ଏଇ ବିଶ୍ୱ ଏଡ୍ସ ଦିବସର ମିନି ମାରାଥନରେ, ଚଳିତ ବର୍ଷ ମଧ୍ୟ ସେ ଏଇ ସମାନ ଜାଗାରେ ରହିଛନ୍ତି ଏବଂ ଆମ ସହିତ ସାମିଲ ହୋଇଛନ୍ତି। ପ୍ରଥମ ବର୍ଷ ନୁହେଁ ଆପଣଙ୍କ ପାଇଁ ଏହା, ଗତ ବର୍ଷ ମଧ୍ୟ ସାମିଲ ହୋଇଥିଲେ, ଚଳିତ ବର୍ଷ ବି ସାମିଲ ହୋଇଛନ୍ତି ବିଶ୍ୱ ଏଡ୍ସ ଦିବସରେ।
ହଁ, ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ ଯେ ମୁଁ ଗୋଟେ ଏମିତି ମ୍ୟାରାଥନ୍ର ପାର୍ଟ ହେଇପାରିଛି ଯାହାର ମାନେ କ୍ୟାପସନ୍ ହିଁ ରହିଛି ଯେ ରନ୍ ଟୁୱାର୍ଡସ୍ ଲାଇଫ୍, because ବହୁତ ଥର ଆମେ ଏମିତି କ୍ୱିଟ୍ କରିଯାଆନ୍ତି ଲାଇଫ୍ଠୁ, ମାନେ ହାର ମାନି ଯାଇଥାନ୍ତି, ବଟ୍ କେତେବେଳେ କେତେବେଳେ ଯେତେବେଳେ ଏନକରେଜମେଣ୍ଟ ମିଳେ, କିଛି ମାନେ ଲାଇଫ୍ ପ୍ରତି ଇଚ୍ଛା, ଇଣ୍ଟରେଷ୍ଟ ଆଣ୍ଡ ଗୋଟେ ହୋପ୍ ଆସେ, ସେତେବେଳେ ଲାଇଫ୍ଟା ବହୁତ ଇଣ୍ଟରେଷ୍ଟିଂ ହେଇଯାଏ। ଆଣ୍ଡ ଓଟିଭିର ଏଇ ଇନିସିଏଟିଭ୍କୁ ମୁଁ ବହୁତ ଆପ୍ରିସିଏଟ୍ କରେ, ଏନକରେଜ୍ କରେ। ସେଥିପାଇଁ ଏଇଟା ମୋର ଫର୍ଷ୍ଟ ବର୍ଷ ନୁହେଁ, ମୁଁ ଆଗରୁ ବି ଆସିଛି। And all my best wishes, all my support to this mini marathon. This is like a ମାନେ every year ଗୋଟେ ଏମିତି ଦିନ ଯୋଉଟା କି ସବୁ ଲୋକଙ୍କୁ ଏନକରେଜ କରେ, ସବୁ ଲୋକଙ୍କୁ ଇନ୍ସପାୟାର କରେ। ଆଣ୍ଡ ଓଟିଭିର ଏଇ ସୁନ୍ଦର ଇନିସିଏଟିଭକୁ ସବୁବେଳେ ମୁଁ ଚାହିଁବି ସବୁ ଓଡ଼ିଶାବାସୀ ସମସ୍ତେ ଏଇ ମ୍ୟାରାଥନଟାକୁ ଗୋଟେ ରେସ୍ ନ ଭାବିକି ଗୋଟେ ଏନକରେଜମେଣ୍ଟ ଭାବିକି ଜଏନ୍ କରିବା କଥା ଆଣ୍ଡ ରନ୍ କରିବା କଥା।